ଏ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁଃସାଧ୍ୟ ରୋଗରେ ପୀଡ଼ିତ ଏବଂ ଏହି ରୋଗ ଆଗକୁ କେବେ ଭଲ ହେବ ନାହିଁ ବୋଲି ଚିକିତ୍ସକମାନେ ମଧ୍ୟ ମତ ଦେଇସାରିଛନ୍ତି। ଏଭଳି ପରିସ୍ଥିତିରେ କେବଳ ସେମାନେ ଯନ୍ତ୍ରଣାରେ ଜର୍ଜରିତ ହୋଇ ଛଟପଟ ହେଉଛନ୍ତି ଆଉ ଏହି ସମୟରେ ସେମାନେ ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି, ଯାହାଫଳରେ ଚିରନିଦ୍ରାରେ ଶାନ୍ତିରେ ସେମାନେ ଶୋଇପାରିବେ। ଏଭଳି ମତ ରଖୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ଭାସ୍କର ବାରିକ। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ସମସ୍ତଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ମଧ୍ୟ ଏହା ଆପ୍ରୁଭ୍ ହୋଇପାରୁନାହିଁ। ଏହା ଏକ ଜଟିଳ ପ୍ରକ୍ରିୟା ହୋଇଥିବାରୁ ଏହା ପାଇଁ ଖୁବ୍ ବିଚାର କରିବାକୁ ପଡୁଛି। କିନ୍ତୁ ଏପଟେ ଯନ୍ତ୍ରଣା ସହିପାରୁନାହାନ୍ତି ଭାସ୍କର। ତେବେ ଏହା ଉପରେ କ'ଣ ରହିଛି ତାଙ୍କର ମତ, ଆସନ୍ତୁ ଶୁଣିବା। ଜୀବନକୁ ମାଟି କରିଦେଇଛି ଦୁଃସାଧ୍ୟ ରୋଗ। ଜୀବନ ପରିବର୍ତ୍ତେ ମଣିଷ ମାଗୁଛି ଇଚ୍ଛା ମୃତ୍ୟୁର ଭିକ। ପ୍ରତି ମୁହୂର୍ତ୍ତରେ କଷ୍ଟ ସହି ହେଉନି କି ବଞ୍ଚି ବି ହେଉନି। ଏଭଳି ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ପିଟିଆଇର ଅବସରପ୍ରାପ୍ତ କର୍ମଚାରୀ ତଥା ହେତୁବାଦୀ ଭାସ୍କର ବାରିକ। ଯନ୍ତ୍ରଣା ସହି ନପାରି ସେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିସାରିଛନ୍ତି। କିନ୍ତୁ ତାଙ୍କ ଆବେଦନ ଉପରେ କୌଣସି ବିଚାର ହୋଇପାରୁନାହିଁ, କାରଣ ଇଚ୍ଛା ମୃତ୍ୟୁ ଏକ ଜଟିଳ ଆଇନଗତ ପ୍ରକ୍ରିୟା। ତାଙ୍କର ଇଚ୍ଛା ମୃତ୍ୟୁ ଆବେଦନ କାର୍ଯ୍ୟକାରୀ ହୋଇ ନ ପାରିଲେ ମଧ୍ୟ ସେ ଅନଶନ ମାଧ୍ୟମରେ ଚିରନିଦ୍ରାରେ ଶୋଇବାକୁ ଚାହୁଁଛନ୍ତି। ଏଥିସହିତ ତାଙ୍କର ମର ଶରୀରକୁ ଚିକିତ୍ସା ବିଜ୍ଞାନର ଗବେଷଣା ଉଦ୍ଦେଶ୍ୟରେ ଭୁବନେଶ୍ୱର ଏମ୍ସକୁ ଦାନ କରିବାକୁ ଇଚ୍ଛାପତ୍ର ରଖିଛନ୍ତି। ଏଥିସହିତ ତାଙ୍କର ମର ଶରୀରକୁ ଚିକିତ୍ସା ବିଜ୍ଞାନର ଗବେଷଣା ଉଦ୍ଦେଶ୍ୟରେ ଭୁବନେଶ୍ୱର ଏମ୍ସକୁ ଦାନ କରିବାକୁ ଇଚ୍ଛାପତ୍ର ଲେଖିଛନ୍ତି। ପିଟିଆଇର ଅବସରପ୍ରାପ୍ତ କର୍ମଚାରୀ ଶ୍ରୀ ଭାସ୍କର ବାରିକ ଦୀର୍ଘ ବର୍ଷ ହେଲା ଅସାଧ୍ୟ ରୋଗରେ ପୀଡ଼ିତ ଥିବାରୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଚିକିତ୍ସକଙ୍କ ଅଧୀନରେ ଚିକିତ୍ସିତ ହୋଇଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ଆସିବାରୁ ସେ ରାଷ୍ଟ୍ରମୁଖ୍ୟଙ୍କୁ ଇଚ୍ଛା ମୃତ୍ୟୁ ନିମିତ୍ତ ଆବେଦନ କରିଥିଲେ। ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଏକାଧିକ ସ୍ଥାନରେ ଘା ହୋଇଥିବାରୁ ଖାଦ୍ୟ ଖାଇବା, ମଳତ୍ୟାଗ କରିବା, ଶୋଇବା ଆଦିରେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି।
ଶୁଣନ୍ତୁ, Parliament law is being made to be changed. Law ତିଆରି ହେଇଥାଏ ମଣିଷର ସୁବିଧା ନେଇ ପୁଣି ପରିବର୍ତ୍ତନ ପାଇଁ। କାହିଁକିନା କେରଳର ସେ ଯେଉଁ ଝିଅଟି ତା ବାପାକୁ ଡୋନେଟ୍ କଲା କିଡ଼ନୀ, ଛୋଟ ପିଲା କିଡ଼ନୀ ଦେଇପାରିବନି ବୋଲି ରୁଲ୍ ଥିଲା, ବଟ୍ କେରଳ ହାଇକୋର୍ଟ ରୁଲିଂ ଦେଲା ନାହିଁ, ସେ ଡୋନେଟ୍ କରିପାରିବ। କେବଳ ମୁଁ ନୁହେଁ, ମୋ ଭଳିଆ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ପଡ଼ିଛନ୍ତି ଘରେ, ବେଡ଼ସୋର ହେଇଯାଉଛି, ଘା ହେଇଯାଉଛି, ପରିବାର ଲୋକ ତାଙ୍କ ପାଇଁ ଅସନ୍ତୁଷ୍ଟ, ସେଭଳି ଲୋକ ଯଦି ନ୍ୟାଚୁରାଲ୍ ଡେଥ୍ ନ ହୁଏ ସେ କ'ଣ କରିବ? I want to commit suicide. Suicide କରିବାକୁ ମୋର ଶକ୍ତି ନାହିଁ ଫ୍ୟାନ୍ରେ ଝୁଲିବା ପାଇଁ କିମ୍ବା ଉଠିକିରି ଯିବା ପାଇଁ। ଇନ୍ that case ଜଣେ କ'ଣ କରିପାରିବ? ତେଣୁ it is high time. 10ଟା ଫରେନ୍ କଣ୍ଟ୍ରିରେ ଅଛି ଏ ବିଷୟରେ। ଆମର ପ୍ୟାସିଭ୍ ୟୁଥାନାସିଆ ଦେଇଛି କି ନା ସୁପ୍ରିମକୋର୍ଟ, ଆକ୍ଟିଭ୍ ୟୁଥାନାସିଆ ନାହିଁ। ତେଣୁ it is high time active euthanasia କରିଦେଲେ ଲକ୍ଷ ଲକ୍ଷ ଲୋକ ପେସେଣ୍ଟ ଉପକୃତ ହୁଅନ୍ତେ, ତାଙ୍କର ଯେଉଁ ପରିବାର ବର୍ଗ କୋଟି କୋଟି ଲୋକ ବି ଉପକୃତ ହୁଅନ୍ତେ। ଜଣଙ୍କର ମେରୁଦଣ୍ଡ ଭାଙ୍ଗିଛି, ଆପଣ ଏ ଯେଉଁ ଆପଣ ଏକା ନୁହନ୍ତି, ଓଟିଭିରେ ଗୋଟେ କାର୍ଯ୍ୟକ୍ରମ କାନ୍ଦି ପକେଇବେ ଦେଖିଲେ ସବୁ ବିଭିନ୍ନ ଲୋକ। ସେ ଖାଲି just tips of the iceberg, ସେମାନେ ଭାତ ହାଣ୍ଡିରୁ ଗୋଟିଏ। ମୋତେ ଦେଖନ୍ତୁ, ମୁଁ କାହିଁକି ଜଣେ ମଣିଷ ଜନ୍ମ ପାଇଛି, ଦୁର୍ଲଭ ଜନ୍ମ କୁହାଯାଏ, ମୁଁ କାହିଁ ଚାହୁଁଛି ଇଚ୍ଛା ମୃତ୍ୟୁ? I have donated my body ଏବଂ ମୁଁ ଚାହୁଁଛି ବି ମୋର ବଡ଼ି ପାର୍ଟସ୍, ଅର୍ଗାନ୍ ବି ଡୋନେଟ୍ କରିଦେବି। କିନ୍ତୁ କ'ଣ ହେବ? ମୁଁ ତ ନ୍ୟାଚୁରାଲ୍ ଡେଥ୍ ହେଉନି କି ମୋ ଅର୍ଗାନ୍ କାହାର କାମ ଲାଗିବନି। ମାନେ ମୋର ତ ରିଉମାଟଏଡ଼୍ ଆର୍ଥରାଇଟିସ୍, IBS, 3ଥର କଲନସ୍କୋପି ହେଇଛି, 3ଥର ଏଣ୍ଡୋସ୍କୋପି ହେଇଛି, ନେଚୁରୋପାଥି, ଆକୁପଙ୍କଚର, ଆକୁପ୍ରେସର, ଆପଣଙ୍କର ପଞ୍ଚକର୍ମ, ଆୟୁର୍ବେଦିକ, ୟୁନାନି ସବୁ ସରିଛି। ଆଉ ମୁଁ କ'ଣ କରିବି? ଏଇ ଏବେ ବଢ଼ିଯାଇଛି, 8-10 ବର୍ଷ ହେଲା, ଆଉ this is the condition. ତେଣୁ ମୋର ସମସ୍ତ ପାର୍ଲାମେଣ୍ଟର ସବୁ ସଦସ୍ୟ, ରାଜ୍ୟସଭା ଏବଂ ଲୋକସଭା, all the state assemblies, all the MLAs, MPs, ମୋର ଫରଭେଣ୍ଟ ରିକ୍ୱେଷ୍ଟ ଆଣ୍ଡ ପ୍ରେୟାର, ୟାକୁ ଗୋଟେ ଲ ସେମାନେ ଆଣନ୍ତୁ। ପାର୍ଲାମେଣ୍ଟରେ ଆଣିଲେ, ପାର୍ଲାମେଣ୍ଟ ୱାନ୍ସ ଲ କରିଦେଲେ ସୁପ୍ରିମକୋର୍ଟ ଯାକେ ବି ଯିବନି। କାହିଁକିନା ସୁପ୍ରିମକୋର୍ଟ ସେ ଯେଉଁ ନର୍ସ ଗୋଟେ ପଡ଼ିଥିଲା ବମ୍ବେରେ 30 ବର୍ଷ ଧରିକିରି, ତାର ବାନ୍ଧବୀ ଜଣେ କରିଥିଲେ, ସୁପ୍ରିମକୋର୍ଟ ଆକ୍ଟିଭ ନ ଦେଇକିରି ସେଇଠି ପାସିଭ ଦେଇଥିଲେ। ତେଣୁ ମୋ ଜରିଆରେ ମୁଁ ଚାହୁଁଛି, ମାନେ ମୋର ହୁଏତ ମୁଁ ସନ୍ଧ୍ୟାବେଳକୁ ନଥିବି, ହୁଏତ ଏଇ ମୁହୂର୍ତ୍ତରେ କ'ଣ ହେଇଯାଇପାରେ, କିନ୍ତୁ ମୁଁ ଆଉ କେତେ ଉପାସରେ ବି ଲଢ଼ି ପାରୁନି। ଉପାସ ସାଙ୍ଗରେ ଲଢ଼ିବାକୁ ବି ମୋତେ କଷ୍ଟ ହେଇଗଲାଣି। ଟିକେ କିଛି ପାଣି ନ ପିଇଲେ କି ଇଏ ନ କଲେ ଇଏ କରିପାରୁନି। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋ ପିଲାମାନେ ୱେଲ୍ ପ୍ଲେସ୍ଡ, ଏଷ୍ଟାବ୍ଲିଶଡ, ଆଉ ତେଣୁ ମୋର ରିକ୍ୱେଷ୍ଟ, ଇଚ୍ଛା ମୃତ୍ୟୁକୁ ଆଇନରେ ପରିଣତ କରାଯାଉ।
ତାଙ୍କର ଇଚ୍ଛା ମୃତ୍ୟୁ ଆବେଦନ ଉପରେ ବିଭିନ୍ନ କର୍ତ୍ତୃପକ୍ଷଙ୍କଠାରୁ କୌଣସି ଉତ୍ତର ନ ପାଇବାରୁ ଶେଷରେ ଅନଶନ ମାଧ୍ୟମରେ ଜୀବନ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଦୀର୍ଘ 8 ଦିନ ହେବ ସେ ଖାଦ୍ୟ ଛାଡ଼ି ଦେଇଛନ୍ତି। ବ୍ୟକ୍ତିଗତ ଜୀବନରେ ସେ ହେତୁବାଦୀ ବା ନିରୀଶ୍ୱରବାଦୀ ଥିବାରୁ ତାଙ୍କର ମୃତ୍ୟୁ ପରେ ଚିକିତ୍ସା ବିଜ୍ଞାନର ଗବେଷଣା ନିମିତ୍ତ ମୃତ ଶରୀରକୁ ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନକୁ ହସ୍ତାନ୍ତର ପାଇଁ ଇଚ୍ଛା ପ୍ରକାଶ କରି ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ନିଜ ବାସଭବନରେ ଶଯ୍ୟାଶାୟୀ ଅଛନ୍ତି। କେବଳ ଭାସ୍କର ବାରିକ ନୁହନ୍ତି, ଏଇଭଳି ଅନେକ ଦୁଃସାଧ୍ୟ ରୋଗରେ ବହୁ ଲୋକ ପୀଡ଼ିତ। ସେମାନଙ୍କର ଏକାନ୍ତ କାମ୍ୟ ଚିରନିଦ୍ରା ଆଉ ଶାନ୍ତିରେ ଶୋଇଯିବା। ଏଥିପାଇଁ ଇଚ୍ଛା ମୃତ୍ୟୁ କାମନା କରୁଛନ୍ତି। ତେବେ ଇଚ୍ଛା ମୃତ୍ୟୁ କେତେ ଯଥାର୍ଥ, ତାର ମତାମତ ଅପେକ୍ଷାରେ ଆମେ ରହିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।